ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏଇ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ସେ ଏକାଧାରାରେ ଜଣେ ଚିତ୍ରଶିଳ୍ପୀ, କିନ୍ତୁ ତାଙ୍କ ଗୀତଗୁଡ଼ିକ ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ମନ୍ଦିରଠାରୁ ନେଇ ବିଭିନ୍ନ ପୂଜା ପର୍ବରେ ମଧ୍ୟ ଶୁଣନ୍ତି ଏବଂ ଅନେକ ଥର ତାଙ୍କ ଗୀତକୁ ଆପଣମାନେ ମଧ୍ୟ ଗୁଣଗୁଣେଇଛନ୍ତି।
ଫାଇନ୍ ଆର୍ଟର ପିଲା ସିଏ ଏବଂ ପାମ୍ ଚିତ୍ର, ପଟ୍ଟଚିତ୍ର ଏସବୁ କରିବାରେ ସିଦ୍ଧହସ୍ତ। ଖାଲି ସେତିକି ନୁହେଁ, କାର୍ଟୁନ୍ ମଧ୍ୟ କିଛି ବର୍ଷ ନ୍ୟୁଜ୍ ପେପରରେ ସେ କାର୍ଟୁନ୍ ମଧ୍ୟ କାମ ତିଆରି କରିବାରେ କାମ କରିଛନ୍ତି। ଗୀତ ଲେଖନ୍ତି, କବିତା ଲେଖନ୍ତି, ଆପଣ ତାଙ୍କ ଗୀତକୁ ଗୁଣଗୁଣେଇଛନ୍ତି। ସୋ ଦେଖିବାକୁ ଗଲେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନ୍ ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି।
ଏବଂ ୟୁଟ୍ୟୁବରେ ମଧ୍ୟ ସହଜ ଚିତ୍ର ଶିକ୍ଷାର ଏକ ଚ୍ୟାନେଲ ମଧ୍ୟ କରି ସେଥିରେ ମଧ୍ୟ ସହଜ ଭାବରେ କିଭଳି ଚିତ୍ର ଶିକ୍ଷା କରାଯାଇପାରିବ, ଚିତ୍ର କରିପାରିବେ, ବିଭିନ୍ନ କମ୍ପିଟିସନରେ କିଭଳି ଭାବେ ନିଜ ପିଲାମାନଙ୍କୁ ପାର୍ଟିସିପେଟ୍ କରିପାରିବେ, ସେଠୁ ଚିତ୍ର ଶିଖିବାର ଓଡ଼ିଆ ଭାଷାରେ ସେଗୁଡ଼ିକ କରୁଛନ୍ତି। ସେ ଆଉ ଜଣେ ଗୁରୁ ମିଶି ଦୁଇ ଜଣ କରୁଛନ୍ତି ଏବଂ ତତ୍ସହିତ କ୍ଲାସ୍ 4 ପାଇଁ ମଧ୍ୟ ଏକ ଡ୍ରଇଂ ବୁକ୍ର ମଧ୍ୟ ପରିକଳ୍ପନା କରିଛନ୍ତି ଏବଂ ଡ୍ରଇଂ ବୁକ୍ଟି ମଧ୍ୟ ତିଆରି କରିଛନ୍ତି। ଆଜି ଅନେକ ଗୁଡ଼ିଏ କଥା ହେବା ଏବଂ ତାଙ୍କ ଜୀବନର ଅନେକ ଫର୍ଦ୍ଦ ମଧ୍ୟ ଆଢ଼େଇବା। କାନଭାସର ଚିତ୍ର, ଯେମିତି କାନଭାସଟି ଧଳା ଥାଏ, ସେମିତି ଆଜି ଧଳା ବସ୍ତ୍ର ପିନ୍ଧି ଆସିଛନ୍ତି ପୁରାପୁରି ଏକଦମ ସବୁ କଥା ଲେଖିବା ପାଇଁ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ ଗୀତିକାର ତଥା ଚିତ୍ରଶିଳ୍ପୀ ଅଭୟ ନାଥ ମହୋଦୟ। ନମସ୍କାର ଅଭୟ ଭାଇ,
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଫାଇନ୍।
ଫାଇନ୍, ପୁରା ଫାଇନ୍ ଆର୍ଟ ଭଳି ଫାଇନ୍।
ଫାଇନ୍।
ଆଜ୍ଞା, ଭଲ ଅଛି।
ମାନେ
ଫାଇନ୍ ଆର୍ଟ କରିବାର ନଥିଲା, ହଠାତ୍ କୁଆଡ଼େ ଫାଇନ୍ ଆର୍ଟ ଆଡ଼କୁ ଆସିଲେ ଆପଣ?
ମୁଁ ଆକ୍ଚୁଆଲି ପିଲାଦିନରୁ ମୋ ଅଜା ଜଣେ ମୂର୍ତ୍ତିକାର, ଆଉ ତାଙ୍କଠୁ ଇମ୍ପ୍ରେସ୍ ହେଇକି ପିଲାବେଳୁ ଚିତ୍ର ଫିତ୍ର କରେ।
ହଁ,
ତାପରେ ପାଠ ପଢ଼ା।
ଆଚ୍ଛା, ମୂର୍ତ୍ତିକାର ମାନେ ଏଇ ଯୋଉ ଗଣେଶ ପୂଜା, ସରସ୍ୱତୀ ପୂଜାରେ ବନାନ୍ତି ମୂର୍ତ୍ତି?
ହଁ ହଁ, ଅଜା ଆମର ବନାନ୍ତି,
ଆଚ୍ଛା।
ଆଚ୍ଛା,
ହରିହର ନାୟକ, ସେ ବହୁତ ଫେମସ୍, ଆଉ ଆମ ହିନ୍ଦୋଳ ବ୍ଲକରେ ସମସ୍ତେ ତାଙ୍କୁ ଜାଣନ୍ତି। ଆଉ ମୁଁ, ହଁ, ହିନ୍ଦୋଳ ବ୍ଲକ।
ଆପଣ ବ୍ଲକ ହିନ୍ଦୋଳ? ଓକେ, ମାନେ ହାତୀ ଏରିଆ।
ଆଉ ମୁଁ ସେଇଠୁ ଇମ୍ପ୍ରେସ୍ ହେଇକି।
ମାନେ ଆପଣ ଗାଁଟା କୋଉଠି, ହିନ୍ଦୋଳ କି ରାସୋଳ?
ରାସୋଳ, ପ୍ରପର ରାସୋଳ, ହିନ୍ଦୋଳ ବ୍ଲକ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଓକେ। ସୋ ମାନେ ସେଇଠୁ ଇମ୍ପ୍ରେସ୍ ହେଇକି?
ଇମ୍ପ୍ରେସ୍ ହେଇକି ଚିତ୍ର କଲି। ତାପରେ +2 ପଢ଼ା ସରିଲା ପରେ ଆସିଲି ଭୁବନେଶ୍ୱର ଆର୍ଟ କଲେଜରେ ପଢ଼ିବା ପାଇଁ।
ହଁ
ସେତେବେଳେ ସେମିତି ଯୋଗାଯୋଗ କରିବା ପାଇଁ କେହି ବିକାଟ କଲେଜ ସାଥିରେ ସେମିତି ମୁଁ ତ କେବେ ବି ଭୁବନେଶ୍ୱର ପୂର୍ବରୁ ଆସିନଥିଲି, ଆମର ବି କେହି ଜଣାଶୁଣା ନଥିଲେ। ବାପା ବି ମନା କରୁଥିଲେ, କହୁଥିଲେ ନାହିଁ ତୁ ବିଏଟା ସରିଯାଉ, ଆଉ ଟିକେ ବଡ଼ ହେଇଯା, ତୁ ଯିବୁ। ମୁଁ ଯେତେବେଳେ ଶୁଣିଲି ଯେ ନାହିଁ ନାହିଁ ସେ କଥା ନୁହେଁ, ତାର ଗୋଟେ ଏଜ୍ ଲିମିଟ୍ ଥିଲା, ଏବେ ତ ବଢ଼େଇ ଦେଇଛନ୍ତି, ପୂର୍ବରୁ ଏଜ୍ ଲିମିଟ୍ ଥିଲା ମେଟ୍ରିକ୍ ପାସ୍ ହଉ ହଉ ନେଉଥିଲେ। ମୁଁ +2 ସାରିକି ଆସିଲି, ଆଉ ଯେହେତୁ ବୋଧହୁଏ କେଉଁଠି କ'ଣ ଟିକେ ମିସ୍ ଏପଟ ସେପଟ ହେଇଯିବାରୁ ମୁଁ ଆଉ ସେଠି ବିକାଟ କଲେଜରେ ପଢ଼ିପାରିଲିନି ଆସୁ ଆସୁକା। ଆଉ ଆମର ଏବେ ଯେଉଁଟା କଳା ବିକାଶ କେନ୍ଦ୍ର ହେଇଛି, ସେଇଟା ଥିଲା ରାଜ୍ୟ ହସ୍ତଶିଳ୍ପ ତାଲିମ ପ୍ରତିଷ୍ଠାନ କେନ୍ଦ୍ର।
ହୁଁ ହୁଁ
ଆଜ୍ଞା।
ସେଇଥିରୁ ପଟ୍ଟଚିତ୍ର ଆଉ ତାଳପତ୍ରରେ 2 ବର୍ଷ କରିସାରିଲି। ତାପରେ ଡିଷ୍ଟାନ୍ସରେ ଚଣ୍ଡିଗଡ଼ ଅଣ୍ଡରରେ 7 ଇୟର୍ସ କମ୍ପ୍ଲିଟ୍ କରିଛି। ଆଉ ଗୋଟେ ଏମିତି ଯେ ଏଇ ଚିତ୍ର।
ତାପରେ ୟାକୁ ପ୍ରଫେସନ୍ ଭାବରେ, ଆପଣ ଚିତ୍ରକୁ ପ୍ରଫେସନ୍ ଭାବରେ ନେଲେ, ନିଜେ ଜଣେ ଟିଚର ବି ହେଲେ, ଗୋଟେ ଘରୋଇ ସ୍କୁଲରେ ମଧ୍ୟ ଟିଚର ଥିଲେ ଆପଣ,
ଆଜ୍ଞା। ହଁ, ମୁଁ ଧର୍ମବିହାର ସରସ୍ୱତୀ ଶିଶୁ ମନ୍ଦିରରେ ଥିଲି। ଆଉ
ଏବେ ନାହାନ୍ତି?
ଏବେ ନାହାନ୍ତି?
ଏବେ ଗୋଟେ ବର୍ଷ ହେଲା ଟିକେ ମାନ ଅଭିମାନରେ ଛାଡ଼ି ଦେଇଛି। ଆଉ ଆକ୍ଚୁଆଲି ଆଜ୍ଞା
ମାନ ଅଭିମାନ ଟିଚର୍ସଙ୍କର ପୁଣି କି ମାନ ଅଭିମାନ? ପିଲାମାନଙ୍କ ଭବିଷ୍ୟତ ତିଆରି କରୁଥିବା ଟିଚର କାହିଁ ମାନ ଅଭିମାନ?
ମାନେ ଏବେ ଯେତେବେଳେ କୁହାଯାଉଛି କି ସବୁ ସ୍କୁଲ, ଆଗରୁ ତ ମାନେ ଆପଣ ଦେଖିଥିବେ ନିଜେ କି ଆଉ ଟିଚର୍ସ ରଖାଯାଉନଥିଲେ, ଏବେ ସେଇଟାକୁ ଗୁରୁତ୍ୱ ଦିଆଯାଉଛି, ସେଇ ସମୟରେ ଆପଣ କାହିଁ ଛାଡ଼ିଦେଲେ?
ଆଜ୍ଞା ଆଜ୍ଞା, କଥା ହେଉଛି କ'ଣ, ଆପଣ ଜାଣିଛନ୍ତି ସମସ୍ତେ ଶିଶୁ ମନ୍ଦିର ଭଲ ସ୍କୁଲ। ମୁଁ ବି କହିବି ଆଜି ଯେଉଁ ପର୍ଯ୍ୟନ୍ତ ପହଞ୍ଚିଯିବି ତାର ଅବଦାନ ଅଛି, ସେ ମୋର ଫାଉଣ୍ଡେସନ୍, ତାକୁ ମନା କରିପାରିବିନି। କିନ୍ତୁ କଥା ହେଉଛି ସ୍କୁଲରେ, ଆମ ସ୍କୁଲମାନଙ୍କରେ ବହୁତ କମ୍ ଦରମା ଦିଅନ୍ତି। ଭୁବନେଶ୍ୱରରେ କେମିତି ଚଳିବା ଅସୁବିଧାଟି ବହୁତ କମ୍ ପଇସାରେ ଆପଣ ଜାଣିଛନ୍ତି। ଆଉ ଟ୍ୟୁସନ୍ଟି ମୋର ସଣ୍ଡେ ଦିନ ଯେହେତୁ ରହୁଛି, ସ୍କୁଲରେ ବେଳେବେଳେ କାର୍ଯ୍ୟକ୍ରମ ଯୋଗୁରୁ ସଣ୍ଡେ ଦିନ ମୋତେ ପରମିସନ୍ ଦିଅନ୍ତିନି, ଯେ ମାନେ ମୁଁ ଛୁଟିରେ ରହିବା ପାଇଁ ଦିଅନ୍ତିନି। ସେଇଟା ଏମିତି ଗୋଟେ ସମୟ ଆସିଲା, ତ ମୁଁ ଯାହାକୁ ପରାମର୍ଶ ଯାହାଠୁ ନିଏ ତାଙ୍କୁ ପଚାରିଲି କ'ଣ କରିବି। ସେ କହିଲେ ଦେଖେ ଯେଉଁଟା ହେଲେ ଗୋଟେ କର, ଆଇଦର ସ୍କୁଲ ଛାଡ଼ିଦେ ନହେଲେ ଟ୍ୟୁସନ୍ ଛାଡ଼ିଦେ। ସ୍କୁଲର ଦରମା କଥା କହିପାରିବିନି, ବହୁତ କମ୍, ଆଉ ଟ୍ୟୁସନ୍ ଦରମା ପାଖାପାଖି 20 ପ୍ଲସ୍।
ବର୍ତ୍ତମାନ କେତେଟା ଟ୍ୟୁସନ୍ ଚାଲିଛି?
ମୋର ସମୁଦାୟ ଅଛି 12ଟା ଗ୍ରୁପ୍ ଅଛି।
ମାନେ
12ଟା ଗ୍ରୁପ୍, ପ୍ରତ୍ୟେକ ଗ୍ରୁପରେ
ହଁ, ଗୋଟେ ଗ୍ରୁପ୍ରେ ଇଂଲିଶ ମିଡ଼ିୟମ୍ ପିଲା 4ଟା 5ଟା ରହୁଛନ୍ତି।
କୋଉଠି ଯାଇକି ଶିଖଉଛନ୍ତି ନା ଇନଷ୍ଟିଚ୍ୟୁଟ୍ ଅଛି?
ଆଜ୍ଞା, ଆମର ଇନଷ୍ଟିଚ୍ୟୁଟ୍ ଅଛି, ସେଇଠି ବି ଶିଖାଉଛୁ ଗୋଟେ ଦୁଇଟା।
କୋଉଠି ଇନଷ୍ଟିଚ୍ୟୁଟ୍ ଅଛି?
ଆମର ପୋଖରୀପୁଟରେ ଅଛି, ଅନନ୍ତ ବିହାରରେ।
ଆମର ମାନେ ଆପଣ ଏକା ନୁହନ୍ତି?
ମୁଁ ଆଉ ମୋ ସାଙ୍ଗ ଜଣେ ଚନ୍ଦନ କୁମାର ସାହୁ, ଆମ ବନ୍ଧୁ ବୋଲି ଡକାଡକି ହଉ, ଆଉ ମୁଁ ଆଉ ମୋ ବନ୍ଧୁ ଆମେ ଏଇଟାକୁ ପରିକଳ୍ପନା କରିଥିଲୁ ଆର୍ଟ ଚାଟଶାଳୀ।
ହଁ ହଁ,
ଆମର ଇଚ୍ଛା ଥିଲା ଆଗରୁ ଯେ ଛୋଟ ପିଲାଙ୍କୁ କେମିତି ପଦ୍ଧତି ଅନୁସାରେ ସହଜରେ ଶିଖେଇବା, ସେଇଟା ଇଏ କଥା।
ହୁଁ ହୁଁ।
ସେଥିପାଇଁ ଗୋଟେ ଆର୍ଟ ଚାଟଶାଳୀ ସଂସ୍ଥା ବି କରିଛୁ।
ଆଉ
ଆପଣଙ୍କୁ ଲାଗୁଛି କି ଆର୍ଟ ଶିଖିକି ଆଜି ଆପଣ ପେଟ ପୋଷି ପାରୁଛନ୍ତି, ଆପଣଙ୍କୁ ଲାଗୁଛି ଫ୍ୟୁଚରରେ ଜଣେ ଆର୍ଟ ବା ଆର୍ଟିଷ୍ଟ ହେଇକି?
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ନିଶ୍ଚିନ୍ତ ଭାବରେ ମୋ ପାଖରୁ ପିଲା ପାଠ ପଢ଼ିକି ଶିଖିକି ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଡ୍ରଇଂ ଟିଚର ଅଛନ୍ତି। ମୋର ଷ୍ଟୁଡେଣ୍ଟ ସନତ କୁମାର ତ୍ରିପାଠୀ ଆଉ ଦୀପାଳି ଦେବସ୍ମିତା ସାହୁ।
ହଁ, ଆଉ ତାହେଲେ
ଏ ଆମର ହଁ ହଁ, ସେମାନେ ସବୁ ପିଜି ଫିଜି।
ମାନେ ଆପଣଙ୍କ ଛାତ୍ରଛାତ୍ରୀ ମାନେ ପ୍ରସ୍ତୁତ ହେଇସାରିଲେଣି।
ପଟ୍ଟଚିତ୍ର ଆଉ ସାଧାରଣ ଚିତ୍ର ଭିତରେ ଫରକ ମଧ୍ୟ ଅଛି।
ହଁ, ଅଛି।
ଆଧୁନିକ ଯୋଉଟା ମଡର୍ଣ୍ଣ ଆର୍ଟ ବୋଲି କୁହାଯାଉଛି, କ'ଣ ଡିଫରେଣ୍ଟ ଅଛି?
ଆଜ୍ଞା ଆଜ୍ଞା। ଶୁଣନ୍ତୁ, ପଟ୍ଟଚିତ୍ର ତାଳପତ୍ର କଥା ହେଲା ଆମର ଆମ ଓଡ଼ିଶାର ଟ୍ରାଡ଼ିସନାଲ୍ ଆମ।
ଆଜି ମୁଁ ଯେମିତି ପିନ୍ଧିଛି ପଟ୍ଟଚିତ୍ର, ହଁ,
ଆଜ୍ଞା ଆଜ୍ଞା ଆଜ୍ଞା, ଟ୍ରାଡ଼ିସନାଲ୍ ଆମର ଆମ ସ୍ୱତନ୍ତ୍ରତା। ଆଉ ଫାଇନ୍ ଆର୍ଟରେ ହେଲା ସିଏ ଯାହା ଆମେ ଯେଉଁଟା ଦେଖୁଛେ ତାର ବାସ୍ତବତା, ବାସ୍ତବ ରୂପ ଦେବାଟା ହେଉଛି ଫାଇନ୍ ଆର୍ଟ। ପାଖାପାଖି ଏତେ ଫରକ ନୁହେଁ କି ପାଖାପାଖି ଏକା ବି କହିପାରିବା ନାହିଁ, ସମସ୍ତଙ୍କର ଶୈଳୀ ଅଲଗା ଅଲଗା।
କିନ୍ତୁ ବର୍ତ୍ତମାନ ପଟ୍ଟଚିତ୍ରର ଡିଜାଇନ ମଧ୍ୟ ପ୍ରିଣ୍ଟ ହେଲାଣି, ଡ୍ରେସରେ ପ୍ରିଣ୍ଟ ହେଉଛି।
ଆଜ୍ଞା ଆଜ୍ଞା।
ଗୁଡ଼ି ତ ହାତରେ ହାତ ପେଣ୍ଟିଂଟେ
ମୁଁ
ହଁ, ହାତ
ପିନ୍ଧିଛନ୍ତି,
ତ ହାତ ଲେଖା,
ଜଣା ପଡ଼ୁଛି ଆଜ୍ଞା।
ମାନେ ହାତ ପେଣ୍ଟିଂଟେ ପିନ୍ଧିଛନ୍ତି, କିନ୍ତୁ ପ୍ରିଣ୍ଟ ହେଲାଣି। ପ୍ରିଣ୍ଟ ହେବା ଫଳରେ ଜଣେ
ଡିଜିଟାଲ ପ୍ରିଣ୍ଟ।
ହଁ,
ଆର୍ଟିଷ୍ଟର ପେଟ ପୋଷିବା ସହଜ ହେବ କି?
ଦେଖନ୍ତୁ ଆଜ୍ଞା, ବଜାରରେ ଦୁଇ ପ୍ରକାରର ଗ୍ରାହକ ବି ଅଛନ୍ତି। କମ୍ ପଇସାରେ ଭଲ ଜିନିଷଟା ଚାହିଁଲେ ପ୍ରିଣ୍ଟରେ ମିଳିଯିବ, ଆଉ ନିଖୁଣ କାମ।
କିନ୍ତୁ ୟା ଦ୍ୱାରା, ଏଇ ଯୋଉ ଡିଜିଟାଲ ପ୍ରିଣ୍ଟ ହବା ଦ୍ୱାରା ସେ ଯୋଉ କଳା, ଆଚ୍ଛା ସମସ୍ତେ ଚାହିଁବେ ଶସ୍ତା ଜିନିଷ, ଆମେ କଳାକୁ ବୁଝୁଛୁ ବୋଲି ଆମେ ଅଛୁ, କିନ୍ତୁ କାଲି ଯଦି ଆମକୁ ଲାଗିବ ନାହିଁ ଏଇଟା ସବୁବେଳେ କାହିଁ ପିନ୍ଧିବୁ, ସେ କଳାକାରର ପେଟ ଉପରେ ଲାତ ମରାଯାଉନି କି?
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ନାହିଁ ଆଜ୍ଞା, କଥା ହେଉଛି କ'ଣ, ମୁଁ ୟା ପୂର୍ବରୁ କହୁଥିଲି ଯେ ବିଭିନ୍ନ କାମ ପାଇଁ ବିଭିନ୍ନ ପ୍ରକାରର ଚଏସ୍ର, ଯେମିତି ଆମେ ବଜାରକୁ ଗଲେ ବିଭିନ୍ନ ପ୍ରକାରର ରେଞ୍ଜର ଡ୍ରେସ୍ ଅଛି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଆମେ ବହୁତ ଦାମ ଦେଇକି ଆମେ ଆମ ସ୍ତରର ଲୋକ ଆଣିପାରିବୁନି, କିନ୍ତୁ ଅଲଗା ଲୋକ ଅଛନ୍ତି ସିଧା ସେଇଠିକି ଯିବେ, ସେଇ ଡ୍ରେସ୍ଟା ଆଣିବେ। ସେମିତି ବହୁତ ଅଛନ୍ତି ମାନେ ଆର୍ଟକୁ ଯେଉଁମାନେ ଭଲ ପାଆନ୍ତି, ବୁଝନ୍ତି, ସେ ଚାହାନ୍ତି କାରିଗରର ହାତ ତିଆରି କାମଟା ଆମେ ନେବୁ, ସେମାନେ ହିଁ ଖୋଜି ଖୋଜି ମୋର ଏମିତି ଜଣେ।
ଆପଣ ପୁରା ଧଳା ହେଇ ଆସିବାର କାରଣ କାନଭାସ ଭଳି ସେ ହ୍ୱାଇଟ୍ ରହିବେ ବୋଲି ନା କ'ଣ, ନା ଇଏ ଶିଶୁ ମନ୍ଦିରର ପ୍ରଭାବ?
ନା ନା, ସେ ସ୍କୁଲରେ ଥିଲେ ବୋଲି
ଆଜ୍ଞା, ମୋତେ କେଉଁଠି ଗଲେ ଧଳା ଡ୍ରେସ୍ଟାରେ ମୋତେ ବହୁତ ନିଜକୁ ଭଲ ଲାଗେ, ପୁରା ଶାନ୍ତି ଶାନ୍ତି ଲାଗେ। ସେଥିପାଇଁ ମୁଁ ଚେଷ୍ଟା କରେ ଯେ ଧଳା ଡ୍ରେସ୍ଟା ପିନ୍ଧିକି ଯିବା ପାଇଁ।
ପୁରା ଆଉ ଧଳା ଜୋତା ପିନ୍ଧିଲେ ପୁରା ଜିତେନ୍ଦ୍ର ହେଇଥାନ୍ତେ।
ଆଜ୍ଞା।
ଗୋପାଳ ବାବୁ ଅଛନ୍ତି କନ୍ୟାକୁମାରୀରୁ। ନମସ୍କାର
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି ସାର୍?
ମୁଁ ଭଲ ଅଛି ଆଜ୍ଞା। ମୁଁ ଅଭୟନାଥଙ୍କର ସାଙ୍ଗ କହୁଛି।
ଆଜ୍ଞା,
ମୁଁ କନ୍ୟାକୁମାରୀରେ ରହେ।
ଆଚ୍ଛା, ମାନେ ସାଙ୍ଗରେ ପାଠ ପଢୁଥିଲେ?
ଆରେ ବାহ, ବହୁତ ସୁନ୍ଦର ଜାଗାରେ ରହୁଛନ୍ତି।
ଆମେ କ୍ଲାସମେଟ୍, ଭିଲେଜ ମେଟ୍, ଗଳି ମେଟ୍, ସବୁ ମେଟ୍ ଆଜ୍ଞା।
ଆଚ୍ଛା, ତାମାନେ
ଆଚ୍ଛା, ଆମ୍ବ ଗଛ ମେଟ୍,
ହ୍ୟାଲୋ।
ଆମେ ଆମ୍ବ ଗଛ ମେଟ୍, ନଈ ପହଁରା ମେଟ୍, ଏଗୁଡ଼ା ବି ଅଛନ୍ତି ନା ନାହାନ୍ତି?
ଆଜ୍ଞା, ଆମେ ଚାଟଶାଳୀରୁ କଲେଜ ପର୍ଯ୍ୟନ୍ତ ସବୁ ମେଟ୍।
ଆଚ୍ଛା,
ତାହେଲେ
ଆଜି ଭାରି ଖୁସି ଲାଗୁଛି ଏବଂ ଗର୍ବିତ ଲାଗୁଛି, ମୋ ସାଙ୍ଗ ଅଭୟନାଥ ଗୀତ ଲେଖୁଛି ଏବଂ ଏତେ ଉପରକୁ ଯାଇପାରିଛି। ଆମ ମାନଙ୍କର ଶୁଭକାମନା ଅଭୟ ପ୍ରତି ଅଛି।
କିଛି କହିଦିଅନ୍ତୁ।
ହଁ, ଠିକ। ଗୋପାଳ ଆଉ
ବୋଲେ ଡକାଡକି କ'ଣ ଗୋପାଳ ଅଭୟ ହଉଥିଲେ ନା ଆଉ କିଛି ଡକାଡକି ହଉଥିଲେ?
ଗୋପାଳ କେବେ ତ
ଆମେ ଆଜ୍ଞା ଛୋଟରୁ ଏକାଠି, ଗୋଟେ ଗାଁ, ଗୋଟେ ସାହି, ସବୁ ଏକା ଆମର।
ନା ଯେ ଡକା, ଆପଣ ତାଙ୍କୁ କଣ ଅଭୟ, ସିଏ କଣ ଆପଣଙ୍କୁ ଗୋପାଳ ଡାକୁଥିବେ? କେବେ ନୁହେଁ।
ନାଇଁ, ସାଙ୍ଗ ତ ଆଉ ତୁ ତା ବି ଆମେ କରୁ, ସାଙ୍ଗ ତ ଆଉ।
ହଁ
ହଁ, ନାଇଁ ଡାକ ନା ଅନ୍ୟ କିଛି ଗୋଟେ ଥିବ ନା ଆଉ।
ହଁ, ମୋ ସାଙ୍ଗକୁ ତ
ନାଇଁ, ଅଭୟନାଥ ଅଭି, ନର୍ମାଲ ଆମେ ଅଭି ଡାକୁ।
ଆଚ୍ଛା, ଓକେ,
ଚାଲନ୍ତୁ, ଆପଣ ବି ସେଇଠି ଭଲରେ ଥାଆନ୍ତୁ, ବହୁତ ସୁନ୍ଦର ଜାଗାରେ ଆପଣ ଅଛନ୍ତି।
ଆଜ୍ଞା,
ଆଜ୍ଞା, thank you.
Thank you.
thank you sir phone କରିଥିଲେ। ଯେମିତି ଅଭୟ ଭାଇ ଚିତ୍ର କରିବା ଏବଂ ତା ସହିତ ଗୀତ ଲେଖିବାର ଯୋଉ ସଉକଟି, ସେଇଟା କେମିତି କ'ଣ ଆସିଲା?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି। ଆମର ଗୋଟେ ଆଲମିରା, ବାପାଙ୍କର ଗୋଟେ କାଠ ଆଲମିରା ଥିଲା, ସେଇଥିରୁ ଗୋଟେ ଦିନ କଢ଼ାକଢ଼ି ହେଇକି ପରିଷ୍କାର କରିବାର ଥିଲା। ବାପାଙ୍କର ଗୋଟେ ଡାଏରୀ ପାଇଲି, ସେଇଥିରେ ଲେଖା ହେଇଥିଲା ଏଗୁଡ଼ିକ, ଏଇ କବିତା ଗୁଡ଼ିକ ବେତାର ବା ଯେଉଁ ଆମର ଆକାଶବାଣୀରେ ପ୍ରକାଶିତ ନିମନ୍ତେ। ମୁଁ ସେଇଥିରୁ ବୁଝିଗଲି ଯେ ବାପା ଆମର ଭାରି ପୁରାଣ ପଢ଼ନ୍ତି, ଆଉ ତାଙ୍କର ଇଚ୍ଛା ଥିଲା। ମୁଁ ସେଥିରୁ ଅନୁମାନ କଲି, ସେ କେବେ କହିନାହାନ୍ତି ଆଜି ପର୍ଯ୍ୟନ୍ତ ବି। ମୋର ଇଚ୍ଛା ଦେଖିଲି ଯେ ବାପାଙ୍କର ଇଚ୍ଛା ଥିଲା ବୋଧେ ତାଙ୍କ ଗୀତ ରେଡ଼ିଓରେ ବାଜୁ।
ବାଜନ୍ତା।
ସେଇ ଜିନିଷଟାକୁ ମୋ ଦେହରେ ମୁଁ ତାକୁ ନେଲି।
ଆପଣ ତ ଜାଣିଛନ୍ତି।
ସେତେବେଳକୁ କ'ଣ ମାନେ ଚାକିରି କରୁଥିଲେ ସେତେବେଳେ ନା ଛୋଟ ଥିଲେ?
ନାଇଁ, ନାଇନ୍ଥ ଟେନ୍ଥ କଥା।
ଆଚ୍ଛା,
ଏମିତି ଝଡ଼ା ହେଉଥିଲା। ଗୋଟେ ମନେ ପଡ଼ୁଛି ବି, ବ୍ରାଉନ୍ କଲର୍ର କଭର୍ ପେଜ୍ ଥିଲା, ଏମିତି ବ୍ୟବସ୍ଥିତ ଭାବରେ ନୁହେଁ, ବହୁତ ପୁରୁଣା, ହଳଦିଆ ହଳଦିଆ ପେପର ହେଇଯାଇଥିଲା।
ହଁ,
ଏମିତି ଖୋଜାଖୋଜି ଭିତରେ ଆଡ଼େଇଲା ବେଳକୁ ବହୁତ ଲେଖା ହେଇଥିଲା। ସେତେବେଳେ ଲାଙ୍ଗୁଏଜରେ ମାନେ ବହୁତ କ୍ଲିଷ୍ଟ ଶବ୍ଦ ଦେଇକି ଲେଖା ହେଇଥିଲା, କିନ୍ତୁ ଗୋଟେ ଧାଡ଼ି ଲେଖା ହେଇଥିଲା ଏଇଆ ଯେ ମୁଁ ସେଥିରୁ ଜାଣିପାରିଥିଲି ଯେ ବାପାଙ୍କର ମନରେ ରେଡ଼ିଓରେ ବାଜୁ ବୋଲି।
ହଁ, ଇଚ୍ଛା ଥିଲା ରେଡ଼ିଓରେ ବାଜୁ କହିକି।
ଆଉ ମୋ ବାପା, ମୁଁ ତ ଛୋଟ ପିଲା ସେତେବେଳେ ଥିଲି।
ଆପଣ କେତେ ଭାଇ ଭଉଣୀ?
ଆପଣ କେତେ
ଆମେ ଦୁଇ ଭାଇ ଗୋଟେ ଭଉଣୀ। ମୁଁ ବଡ଼, ମୋ ପରେ ସାନ ଭାଇ ମୋର, ତା ନାଁ ଅକ୍ଷୟ ଅଖି। ଆଉ ଆମ ଝିଅ, ଆମେ ସଦାବେଳେ ଝିଅ ଡାକୁ ଭଉଣୀକି, ସଞ୍ଜୁ। ଆଉ ଏମିତି ଆଉ।
ଆପଣଙ୍କ ଛଡ଼ା ତାଙ୍କ ଭିତରେ ଏମିତି କୌଣସି କଳା ଲେଖିବା, ପେଣ୍ଟିଂ କରିବା?
ମୋ ସାନ ଭାଇ ଭଲ ଗୀତ ଗାଏ ପିଲାବେଳେ। ଏଇ କୀର୍ତ୍ତନରେ ମୁଁ ଗାଇପାରେନି, ମୋର ଟିକେ ରାହା ପାଏନି, ସେ ମୋତେ ପାଟି କରେ। ସିଏ କିନ୍ତୁ ଭଲ ଗାଏ। ଆଉ ଆମ ଝିଅ ବି ଗୀତ ଫିତ ଗାଏ। ଏବେ ବି ସେ ଯେଉଁ କିଛି କିଛି ପ୍ରୋଗ୍ରାମରେ, ସେ ଢେଙ୍କାନାଳ ଟାଉନରେ ରହୁଛି, କିଛି କିଛି ପ୍ରୋଗ୍ରାମରେ ସେ ମଧ୍ୟ ଗାଇବାକୁ ଯାଉଛି, ଗାଉଛି, ଏମିତି କଥା। ତେଣୁ ମୁଁ ସେଇଠୁ ଦେଖିଲି ଯେ ନାହିଁ, ବାପାଙ୍କର ଏଇ ଯେଉଁ କଥାଟାକୁ ଅନ୍ତତଃ ମୁଁ ଇଏ କରିବି।
ବଡ଼ ପୁଅ ହିସାବରେ କରିବା କଥା।
ହଁ,
କେବେ କେବେ ତାହେଲେ ହେଲା ଏ ସ୍ୱପ୍ନ ପୂରଣ?
ମୁଁ ତ ମେଟ୍ରିକ ପଢ଼ା ସରିଲା ପରେ କେମିତି ହଠାତ୍ କେମିତି କ'ଣ ବାପାଙ୍କର ଏଇ କଥାଟା ଥାଏ। ମୁଁ ଯେହେତୁ ମେଟ୍ରିକ ପରୀକ୍ଷା ସେତେବେଳେ ପିଲା ଫେଲ୍ ହେଇଯାଉଥିଲେ କେତେ ଇଏ, ମୋର ବି ପାଠ ପଢ଼ା ଏତେ ଭଲ ନୁହେଁ, କାହିଁକି ନା ମୁଁ ସବୁବେଳେ ପାଠ ପଢ଼ୁ ପଢ଼ୁ ତା ଭିତରେ ବହୁତ ମାନେ ଏମିତି ସ୍ୱର୍ଗମର୍ତ୍ତ୍ୟ ପାତାଳ ବୁଲିକି ଆସିବା ଲୋକ, ମାନେ ଭାବନା ରାଜ୍ୟରେ।
ଆଚ୍ଛା
ସେ ତେଣୁ ମୁଁ ସବୁବେଳେ ଡର ଲାଗେ ଯେ ମୁଁ କାଳେ ଫେଲ୍ ଫେଲ୍ ହେଇଯିବି କି। କିନ୍ତୁ ମୁଁ ସବୁବେଳେ କନଫିଡେନ୍ସ ଥାଏ। ଦିନକୁ ମୁଁ ସେତେବେଳେ ବି 8 ଘଣ୍ଟା ଭଳିଆ ପରିଶ୍ରମ କରେ। ମୋ ମା ବି ବିରକ୍ତ ହେଇଯାଏ, କହେ ମୋ ପୁଅ ପାଗଳ ହେଇଯିବ, ଏତେ ସମୟ ପଢ଼ୁଛି, ଏମିତି କହେ। ଆଉ ତେଣୁ ସେ ତାକୁ ହଁ, ମୁଁ ଭଲ ଇଏ ରଖି ପାସ୍ ହେଇଛି, ଭଲ ସ୍ଥିତିରେ ଅଛି, ବାପାଙ୍କର ଆଶୀର୍ବାଦରୁ ସବୁ ଠିକ୍ ଅଛି।
ଏତେ ପରିଶ୍ରମ ପରେ ଫାଷ୍ଟ ହେଲେ?
ମୁଁ କିନ୍ତୁ ବିଶ୍ୱାସ ରଖେ ଯେ ମୁଁ କେବେ ଫେଲ୍ ହେବି ନାହିଁ, ବୁଝିପାରିଲେ ତ? ଆଉ ମୁଁ କେବେ ଆଜ୍ଞା, ଠିକ୍।
ଆଜ୍ଞା, ଟିକେ ଅଟକେଇବି, ଜଣେ କଲର ଅଛି, ଦେଖି କଥା ହେଇଯିବା। ଅର୍ଚ୍ଚନା ଅର୍ପିତା ଅଛନ୍ତି।
ଢେଙ୍କାନାଳରୁ।
ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ ସାର୍।
ଆଜ୍ଞା।
ନମସ୍କାର।
ଆଜ୍ଞା ସାର୍।
ଆଚ୍ଛା, ଆପଣଙ୍କର ଏ ଗୋଟିଏ ନା ଆପଣ ଦି ଜଣ?
ନା, ମୁଁ ଜଣେ, ଅର୍ଚ୍ଚନା ଅର୍ପିତା।
ଆଗକୁ କିଛି ଅଛି?
ବହୁତ ବଢିଆ ନାଁଟେ।
Thank you. ନାଇଁ, ଆଗରେ ମୁଁ ଆକ୍ଚୁଆଲି ପ୍ୟାରେଣ୍ଟସ୍ ମୋର ସରନେମ୍ ଦେଇନାହାନ୍ତି।
ଭଲ କରିଛନ୍ତି।
ଆଉ ଆଜ୍ଞା, ଆଉ ଆକ୍ଚୁଆଲି ସାର୍ଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ସାର୍ ବି ଢେଙ୍କାନାଳରୁ ବିଲଙ୍ଗ କରନ୍ତି। ଆଉ ସାର୍ଙ୍କ ବିଷୟରେ ମୁଁ ଏମିତି ତାଙ୍କର ଇନଷ୍ଟାଗ୍ରାମ ପେଜେସରୁ ଦେଖିଥିଲି ଆଉ କିଛିଟା ସୋସିଆଲ ମିଡ଼ିଆ ପୋଷ୍ଟରୁ ତାଙ୍କର ମୁଁ ଫଲୋ କରେ। ଆଉ ଗୋଟେ ସାର୍ଙ୍କୁ ଗୋଟେ କ୍ୱେଶ୍ଚିନ୍ସ ରହିବ ମୋର ଯେ ଢେଙ୍କାନାଳ ପାଇଁ ତାଙ୍କର ଯୋଉ ସେ ଯୋଉ କଳା ଫିଲ୍ଡରେ ଅଛନ୍ତି, ତାଙ୍କର ଅବଦାନ କ'ଣ ରହିବ ଫ୍ୟୁଚର? କାହିଁକି ନା ଢେଙ୍କାନାଳରେ ଗୋଟେ କଳାକାରଟେ ଶିଖିବା ପାଇଁ କିଛି ଏମିତି ଭଲ ପ୍ରତିଷ୍ଠାନ ନାହିଁ ଆଉ ଭଲ ଅନୁଷ୍ଠାନ ନାହିଁ। ତ ମୁଁ ଚାହୁଁଛି ସାର୍ଙ୍କ ତରଫରୁ କିଛି ଗୋଟେ ପ୍ରତିଷ୍ଠାନ ହଉ।
ଯିଏ ତ ଦେଖିଲେ ଭୁବନେଶ୍ୱର ଆସିବେ ଆଜ୍ଞା, ଆଉ ଏଇଠି ଅଟ୍ଟାଳିକା କରିବେ ଆଉ।
ନାଇଁ, ସାର୍
ନାଇଁ ନାଇଁ, ଠିକ
ତଥାପି ଆପଣ ପ୍ରଶ୍ନ
ଭୁବନେଶ୍ୱର ବି ତ ଆସିବେ।
ଠିକ ଠିକ କହିଲେ ମ୍ୟାଡ଼ାମ, ଠିକ
ବୁଝିପାରିଲୁ, କ'ଣ ଉତ୍ତର ରଖିବେ?
ଆଜ୍ଞା, ତ
ଆଜ୍ଞା
କହିଲେ।
ସେଇ ହିସାବରେ ସାର୍ଙ୍କର କ'ଣ ଅଛି ଆଗକୁ ସ୍ୱପ୍ନ ଢେଙ୍କାନାଳ ପ୍ରତି, ତ ମୁଁ ଚାହିଁବି ସେଇ ଉତ୍ତରଟି ସାର୍ଙ୍କ ମୁହଁରୁ ଶୁଣିବା ପାଇଁ।
ନିଶ୍ଚୟ ନିଶ୍ଚୟ।
ଆଜ୍ଞା, ମୁଁ କହୁଛି ଆପଣଙ୍କର ଏଇ କଥା ମୁଁ ବହୁତ ବର୍ଷ ହେଲା ଆକ୍ଚୁଆଲି ଚିନ୍ତା କରିଛି। ଭାରି ମୋର ଇଚ୍ଛା ଯେ ମୁଁ ଯେଉଁ ପାଠଟା ପଢ଼ିଲି କଷ୍ଟରେ, ମୋ ଗାଁର ବା ମୋ ଏରିଆର ପିଲା ଜାଣନ୍ତୁ। କିନ୍ତୁ ସେମିତି କିଛି ଆମର ଆର୍ଥିକ ଯେଉଁ ବ୍ୟବସ୍ଥା ଯାହା ଦରକାର ସେତିକି ନଥିବାରୁ ସେତିକି କରିହେଇନି। କାଲି ପରଦିନ ଗାଁକୁ ଯାଇଥିଲି ବଡ଼ ବଡ଼ ବାଟ ପାଇଁ, କାଲି ଆସିଲି। ସାଙ୍ଗକୁ ଗୋଟେ ସାଙ୍ଗ ବି ଏଇ ସେମ୍ ଏଇ ପ୍ରଶ୍ନ ପଚାରିଲା, ଖିଲାର ବୋଲି ସାଙ୍ଗଟି। ମୁଁ ତାକୁ କହିଲି, ଦେଖେ, ଏବେ କ'ଣ କରିପାରିବି ନାହିଁ, ଅନେକ ଲୋକଙ୍କ ଉପରେ ଡିପେଣ୍ଡେଡ଼, ଛୋଟ ଛୋଟ କଥାକୁ ବହୁତ ପଇସା ଖର୍ଚ୍ଚ ହେଉଛି, ବହୁତ ଜାଗା ଫାଗା ଏସବୁ କେତେ କଥା ଅଛି। ତେଣୁ ମୁଁ ଯାହା ବି ହେଉ ଅତି କମ୍ରେ ମୁଁ ଯେତେବେଳେ ଏଠି ସବୁ କାମଧନ୍ଦା ସାରିକି ଯିବି, ରିଟାୟାର୍ଡ଼ ପରେ ଯିବି, ଅନ୍ତତଃ ଗୋଟେ ଆର୍ଟ ଚାଟଶାଳୀ ଆଉ ସ୍ମାର୍ଟ ଚାଟଶାଳୀ ଖୋଲିବି।
ରିଟାୟାର୍ଡ ପରେ ଅପେକ୍ଷା କରନ୍ତୁ,
ଗୋଟିଏ ଟଙ୍କାଟେ ନେବି ପ୍ରତି ମାସରେ ପିଲାଙ୍କଠୁ, ମାଗଣାରେ ପଢ଼ାନ୍ତିନି ବୋଲି ମୁଁ ଶୁଣିଛି। ଆଉ ପିଲାଙ୍କୁ ସକାଳୁ 2 ଘଣ୍ଟା, ଯେଉଁ ମୋର ସାହିତ୍ୟ ବି ବହୁତ ଭଲ, ଓଡ଼ିଆ ଉପରେ ବହୁତ ନଲେଜ ଅଛି, ଆଉ ସେଥିରେ ସନ୍ଧ୍ୟାବେଳକୁ ପ୍ରତିଦିନ 4 ଘଣ୍ଟା ସମୟ ଦେବି ପିଲାଙ୍କୁ, ଫ୍ରି ଅଫ୍, ମାନେ ଭାବି ନିଅନ୍ତୁ ଫ୍ରି ଅଫ୍ କଷ୍ଟରେ। କିନ୍ତୁ ତଥାପି ଦେଖାହେଉଛି ଆମର ଯେଉଁ ଆର୍ଟ ଚାଟଶାଳୀ ସଂସ୍ଥା କରୁଛୁ, ପ୍ରତିବର୍ଷ କମ୍ପିଟିସନ୍ କରୁଛୁ ଆଉ ତା'ର ଆନୁଆଲ୍ ଫଙ୍କସନ୍ ମଧ୍ୟ କରୁଛୁ। ଏଇଥର ଆମର ଆମ ହିନ୍ଦୋଳର ବିଧାୟିକାଙ୍କୁ ନିମନ୍ତ୍ରଣ କରିବାର ଅଛି। ତାଙ୍କ ସହିତ ଆଲୋଚନା କଲା ପରେ ଯଦି କିଛି ଆଜିକାଲି ତ ସୁବିଧା ହେଇଯାଏ, ଆମେ ନିହାତି ଶୀଘ୍ର ସେ କଥାଟା କରିବୁ।
ସୁବିଧା ବାଟ ହୁଏ ତାହେଲେ ଆଗାମୀ ଦିନରେ ମଧ୍ୟ କରାଯିବ
ମୋ ମନରେ ବି ସେଇ କଥା ଅଛି, ବହୁତ ଦିନରୁ ଅଛି।
ଆଜ୍ଞା।
ଆଚ୍ଛା, ଆମ ସହିତ ଆଉ ଜଣେ କଲର ଅଛନ୍ତି ନୟାଗଡ଼ରୁ।
Thank you. ରଶ୍ମିତା ନାଥ ଅଛନ୍ତି ନୟାଗଡ଼ରୁ। ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା,
ଅଭୟନାଥ ମୋ ଭାଇ, ପିଇସି ନାନୀଙ୍କ ଭାଇ।
ମୁଁ ସେଇଆ ଭାବିଲି କି ଆପଣ ନିଶ୍ଚୟ ଭଉଣୀ ହେଇଥିବେ।
ଆଜ୍ଞା। ଆଉ ମୋ ଭାଇ ଆଜି ଏତେ ବାଟରେ ପହଞ୍ଚିଛି ଆଉ ଟିଭି ପର୍ଦ୍ଦାରେ ଦେଖିକି ମୁଁ ବହୁତ ଖୁସି।
ଆପଣ ବି ମ୍ୟାଡ଼ାମ ସେମିତି କିଛି ଲେଖିବା, ପେଣ୍ଟିଂ କରିବାର ଅଛି କିଛି ସେମିତି ଅଭ୍ୟାସ?
ନାଇଁ ମ୍ୟାଡ଼ାମ।
ସେମିତି କିଛି ନାହିଁ।
ଠିକ ଅଛି, ଭାଇ କରୁଛନ୍ତି ତେଣୁକରି ସେଥିରେ ଖୁସି ଆଉ ନା?
ହଁ, ଭାଇ କରୁଛି, କିନ୍ତୁ ସେ ବହୁତ ଖୁସି। ଆଜି ମୋ ଭାଇକି ଟିଭି ପର୍ଦ୍ଦା ଦେଖିକି ବହୁତ ଖୁସି ଲାଗୁଛି।
ଚାଲନ୍ତୁ, କଣ କହିବେନି କି କଣ?
ଆଉ ଭଗବାନ କରନ୍ତୁ, ଜଗନ୍ନାଥଙ୍କ ଠାକୁର ଏତିକି ମିନତି, ଭାଇ ବହୁତ ଉପରକୁ ଯାଉ।
ଆଜ୍ଞା।
ଠିକ୍ ଅଛି, ଫୋନ୍ କରିଥିବାରୁ ଭଉଣୀ ବହୁତ ବହୁତ ଧନ୍ୟବାଦ।
ଇଏ କୋଉ ଭଉଣୀ, ବଡ଼ ଭଉଣୀ ନା ସାନ ଭଉଣୀ ସେଇଟା କହିବେନି? ଇଏ ଢାଳେ ପୁଣି ପାଣି ପିଇଦେବେ ଅଭୟ ଭାଇ, ଯେତିକି ଝେପ ଟୋକିଲେଣି। Thank you phone କରିଥିଲେ। ଗୋଟେ ଗୀତ ଆସିଥିଲା, ନମିତା ଅଗ୍ରୱାଲ ଗାଇଥିଲେ, ଚକିରେ ପାଇବୁ।
ଆଜ୍ଞା।
ସେଇ ଗୀତଟି ମାନେ ସେଇ ଗୀତଟିର ଲେଖା କେମିତି ହେଇଥିଲା ଏବଂ ସେଇ ଗୀତଟି କେମିତି ଆପଣଙ୍କ ସହିତ? ଆପଣଙ୍କ ଗୀତ ନମିତା ଅଗ୍ରୱାଲ ଗାଇଛନ୍ତି, ମନ୍ମଥ ମିଶ୍ର ଗାଇଛନ୍ତି, ଅନେକ ଜଣ ଆଗଧାଡ଼ିର କଣ୍ଠଶିଳ୍ପୀ ମାନେ ଗାଇଛନ୍ତି।
ନାଗଧାଡ଼ି ନାମ
ଆଜ୍ଞା।
ସେ ଜର୍ଣ୍ଣି କେମିତି ହେଲା? ବାପାଙ୍କର ସେ କଥାଟି ଅଧାରେ ରହିଗଲା ଯେ।
ଆଜ୍ଞା, ଏଇ ତ କଥା। ତ ମୁଁ ମେଟ୍ରିକ ପରୀକ୍ଷା ସରିଲା ପରେ ଗୀତ ଲେଖା ମୋର ଆରମ୍ଭ ହେଲା। ମୁଁ ବହୁତ ସମୟ ପ୍ରକୃତି କୂଳରେ ବୁଲେ। ଖୋଲା ଯେତେବେଳେ ସାଙ୍ଗମାନେ ଖେଳନ୍ତି, ସେତେବେଳେ ମୁଁ ଆକାଶକୁ ପକ୍ଷୀ ଉଡ଼ୁଥିବା, ପ୍ରଜାପତି ଧରିବା, ଏସବୁ କାମରୁ ମୁଁ ନଲେଜ ବହୁତ ଗେନ୍ କରିଛି। ଆଉ କବିତା ଲେଖା ମାନେ ଗୀତ ଲେଖା ଆରମ୍ଭ କଲି। ଆଉ ଯେଉଁ ଚକିରେ ପାଇଲେ ଗୀତଟି, ସେଇଠି ମୁଁ ମୋ ଜନ୍ମଦିନକୁ ଜଗନ୍ନାଥ ମନ୍ଦିରକୁ ଯାଇଥିଲି। ଆମ ଗାଁରେ ଗୋଟେ ତଳସାହି ଅଛି, ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ସେ ଯେତେବେଳେ ଦର୍ଶନ ସରିଲା ପରେ ଆପଣ ହାତ ବଢ଼ାଇଲେ ସେ ଦେବେ, ସେଇ ଲାଇନ୍ଟା ମୋର ମୁଣ୍ଡରେ ନୂଆ ନୂଆ ଲେଖୁଥାଏ ସେତେବେଳେ, ଚକିରେ ପାଇଲେ କଂସାଏ ଲାଗିବ ତା ତୁଳସୀ ପାଣି ତତେ ଅମୃତ, ଏଇ ଗୀତଟା ଲେଖିଥିଲି। ମନୋଜ ସାର୍ଙ୍କ ସହିତ ଯୋଗାଯୋଗ କଲି ଭୁବନେଶ୍ୱର ଆସିଲା ପରେ 2002 ପରେ। 2002ରେ ମୋର ଏଣ୍ଟ୍ରି, 2004 ବେଳକୁ ମୁଁ ତାଙ୍କ ସହିତ ଦେଖା ସାକ୍ଷାତ କଲି। ସାର୍ 3 ନମ୍ବର ପଟେ ରହୁଥିଲେ। ଆଉ ସାର୍ ଏଇ ଲାଇନ୍ଟାକୁ ସେ ତାଙ୍କୁ କେତେ ଗୋଟେ ଦେଇଥିଲେ ଗୀତ, ଏଇ ଲାଇନ୍ଟାକୁ ସେ ବାଛିଥିଲେ। ଆଉ ମୁଖଡ଼ା ଟିକେ ନେଇକି ତାପରେ ଅନ୍ତରା ସେ ସ୍ୱର କରିଥିଲେ, ମୁଁ ତା ତଳକୁ ତଳକୁ ଲେଖିଥିଲି ସ୍ୱରରେ।
ଲେଖିଥିଲେ।
ସେ ତାଙ୍କଠୁ ଶିଖିଥିଲି ମିଟର କ'ଣ କେମିତି କ'ଣ।
ଏଯାବତ କେତେ ଗୀତ ଲେଖିଲେଣି ହିସାବ କରିଛନ୍ତି?
ଆକୁରେଟଲି କହିପାରିବିନି, ତଥାପି 3000+ ପ୍ରାୟ ସବୁଦିନ ମୁଁ ଲେଖେ। ଗୋଟେ ଗୋଟେ ମୁଡ଼୍ ଭଲ ଥିଲେ ଗୋଟେ ଗୋଟେ ଦିନ 3 ଦିନ 4 ଦିନ 3ଟା 4ଟା 5ଟା ଲେଖିଦେଇପାରିବି, କିଛି ଅସୁବିଧା ନାହିଁ।
ବାহ, ଚମତ୍କାର।
ଆରେ ବାহ, ଆମ ସହିତ ଜଣେ କଲର ବି ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ।
କୁମାର ବାପୁନି ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା ସାର୍,
ଅଭୟ ଗୁରୁଜୀ,
ହଁ, ହରିଓମ।
ଜାଣିପାରିଲେ ତ?
ହଁ, ବାପୁନି ଭାଇ।
ହଁ, ମୁଁ କହିଲି ଆପଣଙ୍କୁ ଦେଖି ଭାରି ଖୁସି ଲାଗିଲା ତ ସେଇଥିପାଇଁ ଟିକେ ଫୋନ କଲି।
ବାପୁନି ଭାଇଙ୍କ
ଆଜ୍ଞା ଆଜ୍ଞା।
ଆଉ କଣ ସବୁ କୁହନ୍ତୁ।
ଆଉ ସବୁ କହିବା ପାଇଁ ବାସ୍ ଟିଭି ଦେଖୁଥାନ୍ତୁ।
ଆଚ୍ଛା, ଏଯାବତ କେତେ ଗୀତ କରିସାରିଲେଣି ଦି ଜଣ?
ଆମେ ବର୍ତ୍ତମାନ 8ଟା ଗୀତ ହେଇଯାଇଛି ଆମର।
ଆଚ୍ଛା,
ଆଉ କେତେ ପେଣ୍ଡିଂ ଅଛି?
ଗୁରୁଜୀ ତ ଗୋଟେ ଲେଖିକି ଦେଇଛନ୍ତି ଗୋଟେ ଫିଲ୍ମ ପାଇଁ।
ହଁ।
ଆକ୍ଚୁଆଲି ସେଟା ଏପର୍ଯ୍ୟନ୍ତ ହେଇନି, ସେଟା ଠିକ ଠାକ ହେଇନି। ସେଟା ହେଲେ ତ ପୁଣି ଆରମ୍ଭ ହବ ସେଇଟା ଗୋଟେ ଆଉ।
ଚମତ୍କାର। ଏମିତି ଯୋଡ଼ି ଥାଉ ଏବଂ ଯୋଡ଼ି ଭିତରେ ଆମକୁ ଦେଖୁଥାଉ ଭାଇ ଆକ୍ଟିଂ କରିବା ପାଇଁ। ବାସ୍, ହସିକି ଉଡ଼େଇଦେଲ କଥା ଏତିକି। ଆଉ
ନାଇଁ ନାଇଁ, ନିଶ୍ଚିତ ନିଶ୍ଚିତ କେପି ଭାଇ, ଆପଣ ତ ଆମକୁ ଚିହ୍ନିଛନ୍ତି, ଜାଣିଛନ୍ତି, କିନ୍ତୁ ଜାଣିପାରୁନଥିବେ ବୋଧେ କଲରୁ।
ସବୁ ଏଠି ନିଶ୍ଚିତ କୁହନ୍ତି, କେହି ଡାକନ୍ତିନି ଆଜ୍ଞା। ମୁଁ ଜାଣିପାରିଲି ବାପୁନି, ବାପୁନି ମୁଁ ଜାଣିପାରିଲି।
ଆମେ ତ ସମସ୍ତେ ଗୋଟେ ଗ୍ରୁପରେ ଅଛେ
ହଁ
ଆଜ୍ଞା।
ଓଡିଆ ଇଣ୍ଡଷ୍ଟ୍ରିରେ।
ଆଜ୍ଞା,
ବୁଲୁ ଭାଇ ଅଛନ୍ତି ତାର ଇଏ।
Thank you phone କରିଥିଲେ କୁମାର ବାପୁନି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କ ଯୋଡ଼ି ଏମିତି ହିଟ୍ ପରେ ହିଟ୍ ଗୀତ ଦେଉଥାଉ। ଆମେ ଯେମିତି ଦେଖିଲୁ ବହୁତ ଗୁଡ଼ିଏ ଗୀତ ଲେଖନ୍ତି ଏବଂ ପ୍ରତିଦିନ ମଧ୍ୟ ଗୀତ ଲେଖିବାର କଥା ମଧ୍ୟ ଆପଣ କହିଲେ।
ଖାଲି କିନ୍ତୁ ଭଜନ ହିଁ ଲେଖିଲେ, ଆଉ କିଛି କାହିଁ ଲେଖିଲେନି?
ନାଇଁ, ମୁଁ ମଡ଼ର୍ଣ୍ଣ ବି ଲେଖିଛି।
କିନ୍ତୁ ପପୁଲାର ବେଶୀ ହେଲେ ଅଭୟନାଥ।
ପପୁଲାର ସେ ଭଜନ। ଆଉ ବାପୁନି ଭାଇଙ୍କ ସାଥିରେ ଗୁଡ଼ାଏ କାମ ହେଇଛି, କ'ଣ ପାଇଁ ପେଣ୍ଡିଂ ହେଇକି ପଡ଼ିଛି ତ ମୁଁ କହିପାରିବିନି। ସଜନା ରଥ ଆଉ ଏସ୍ ଜିତୁ ଗୋଟେ ଗୀତ ଗାଇଛନ୍ତି, ଭଲ ହେଇଛି ସେ ଗୀତଟି, କିନ୍ତୁ ରିଲିଜ୍ ହେଲେ।
ସେ ଯୋଡ଼ି ତ ହିଟ୍ ଯୋଡ଼ି ହେଲେଣି ସୌଜନ୍ୟ ରଥ ଆଉ
ହଁ, ଭଲ ଗାଇଛନ୍ତି। 6 ମାସ ପରେ ବି ହେଇଯିବ। ସେ କ'ଣ ସୁଟିଂ ଫୁଟିଂ ମାନେ ହେଇପାରିନି ବୋଲି ଆମର ପ୍ରଡ୍ୟୁସର ଯିଏ ରିଲିଜ୍ କରିନାହାନ୍ତି, ତାକୁ ବି ଅପେକ୍ଷା ଅଛି ଆମର। ଭଲ।
ପ୍ରଡ୍ୟୁସର ଆମମାନଙ୍କୁ ଦେଖିପାରିବେ, ଆମେମାନେ ଅଛୁ।
ଆଜ୍ଞା ଆଜ୍ଞା, ଏମିତି କଥା। ଆଉ ଭଲ ଭଲ ଗୀତଗୁଡ଼ାକ ରହିଯାଇଛି ଆକ୍ଚୁଆଲି, ବର୍ତ୍ତମାନ ଯେଉଁ ହେଇଛି 6 ମାସ ତଳେ ରିଲିଜ୍ ହେଇପାରିନି, ଯାହା ଯେମିତି ଆଉ।
ସେ ଠିକ ଟାଇମରେ ବାହାରିବ, ଠିକ ଟାଇମରେ। ଆଚ୍ଛା, ରାସୋଳରୁ।
ମାନସ ଅଛନ୍ତି ରାସୋଳରୁ। ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଆମର ବହୁତ ସୌଭାଗ୍ୟର ବିଷୟ, ମା ଗ୍ରାମ ଦେବତୀ ଦକ୍ଷିଣକାଳୀ ଆଉ କୁନୁଆର ଆରାଧ୍ୟ ଦେବୀ ମା ସୁକିଆଙ୍କ କୃପାରୁ ଆମର ଅଭୟ ଭାଇ, ମୋର ବଡ଼ ଭାଇ, ସେ ଯାହା ହଉ ମାନେ ବହୁତ ଗୀତ ମାନେ ଭଜନ ଆଧୁନିକ ସବୁଥିରେ ପାରଙ୍ଗମ ହେଇ ଯାଇ ଲାଇଭ ଟେଲିକାଷ୍ଟରେ ଆସିଛନ୍ତି, ବହୁତ ଖୁସି ଲାଗୁଛି ଆମକୁ। ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ହଁ, ଜୟ ଜଗନ୍ନାଥ। ଭଲ ଅଛି ତ?
ଆଉ ହଁ, ଆଉ ବହୁତ ଭଲ ଲାଗୁଛି ଭାଇ।
ହଉ।
ଦେଖିକି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ମଧ୍ୟ ମାନେ ଜଣେଇ ଦିଆହେଇଥିଲା ଯେ ଭାଇଙ୍କର ଆଜି ଲାଇଭ୍ ଟେଲିକାଷ୍ଟ ନ୍ୟୁଜ୍ 7ରେ ଆସିବ ବୋଲି। ଆଉ ବହୁତ ଭଲ ଲାଗୁଛି।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ ମାନସ ଭାଇ। ତେବେ ଅନେକ ଗୁଡ଼ିଏ ଗୀତ ଲେଖିବାର କଥା ମଧ୍ୟ କହିଲେ, ଆମେ ବି ଦେଖିପାରୁଛୁ କାଗଜରେ କିଛି ଗୀତ ଆଣିଛନ୍ତି ଆପଣ।
ଆଜ୍ଞା।
କ'ଣ କବିତା ଆଣିଛନ୍ତି?
କବିତା ନୁହେଁ, ସେ ଯେମିତି ଆମର ବର୍ତ୍ତମାନ ଯେଉଁ ଟାଇପ୍ର ଗୀତ ବାହାରୁଛି, ରିଲିଜ୍ ହେଉଛି, ସେଇ ଟାଇପ୍ର ହିଁ ମୁଁ ଲେଖୁଛି।
ଆଜ୍ଞା,
କବିତା ଆକାର କିଛି ଲେଖିପାରେନି, ଏଇ ଟାଇପ୍ର।
ପରିବାର ପାଇଁ, ବାପା ମା ଏମାନଙ୍କ ପାଇଁ କିଛି ଲେଖିଛନ୍ତି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଶ୍ରୀଚରଣ ଭାଇ ଗୋଟେ ଏବେ ଗାଇଛନ୍ତି, ସେ ବାପୁନି ଭାଇଙ୍କ କମ୍ପୋଜରେ ମା ଗୀତଟା। ତାଙ୍କୁ ବି ଅବଶ୍ୟ ପଚାରିଥିଲି, ସେ କହିଲେ ନାହିଁ, ରିଲିଜ୍ ପୂର୍ବରୁ ବଜେଇବା ନିୟମ ନାହିଁ ତ, ନହେଲେ ମୋର ଭାରି ଇଚ୍ଛା ଥିଲା ଏଟା ଦେଇଥାନ୍ତି ବଜେଇବା ପାଇଁ। ଆଉ ବାପାଙ୍କ ଉପରେ ସେମିତି ମୋତେ ଏମିତି ଆମେ ବାପୁନି ଭାଇ ମୁଁ ବହୁତ ଏକାଠି ବହୁତ ସମୟ କଥା ହଉ, ପାଖାପାଖି ଏଜ୍ ତ, ମୁଁ ଟିଚର ତାଙ୍କ ଝିଅର, ହେଲେ ବି ଆମେ ଏମିତି ଫ୍ରେଣ୍ଡଲି କଥା ହଉ। ଆଉ ମୋତେ କହିଲେ ଆପଣ କ'ଣ ଯାହା ମନ ତାହା ଲେଖିଦେବେ? ମୁଁ କହିଲି ହଁ। କହିଲେ ବାପାଙ୍କ ଉପରେ ଲେଖିଦେବେ? ମୁଁ କହିଲି ହଁ ଲେଖିଦେବି। ଏ ସବୁ ଗୀତ ମୋର ମର୍ଣ୍ଣିଂ ୱାକ୍ ଉପରେ, ମର୍ଣ୍ଣିଂ ୱାକ୍ରେ ଗଲାବେଳେ ସବୁବେଳେ ଫ୍ରେସ୍ରେ ମୁଁ ଲେଖିଦିଏ।
ଆଚ୍ଛା,
ଆଚ୍ଛା,
ଗୋଟେ ଲେଖିଛି, ଗାଇଦେଉଛି। ଆକାଶଠୁ ବିଶାଳ ହୃଦୟ ଯାର, ବଜ୍ରଠୁ କଠିନ ଧୈର୍ଯ୍ୟ ଯାହାର, ଆକାଶଠୁ ବିଶାଳ ହୃଦୟ ଯାର, ବଜ୍ରଠୁ କଠିନ ଧୈର୍ଯ୍ୟ ଯାହାର, ଯା କଥା ଯା ଗାଥା ଅଛି ପୋଥି ପୁରାଣରେ ଲେଖା, ସେ ବାପା ଆମ ବାପା, ସେ ବାପା ଆମ ବାପା।
ବାহ, ବାପାଙ୍କ ପାଇଁ ଏତିକି ବଡ଼ ଶବ୍ଦ।
ବହୁତ ବଢିଆ ହେଇଛି।
ବହୁତ ସମୟରେ ଏକଥା ମଧ୍ୟ ଦେଖାଯାଉଛି, ଅନେକ ହିନ୍ଦୀ ଗୀତର ଓଡ଼ିଆ ଭର୍ସନ୍ସ ଆମେ ଶୁଣୁଛୁ, ଓଡ଼ିଆ ଶବ୍ଦ ଗୁଡ଼ିକର ଟ୍ରାନ୍ସଲେସନ ଶୁଣୁଛୁ
ଆଚ୍ଛା,
ଆଜ୍ଞା ଆଜ୍ଞା
ଅନେକ ଗୁଡ଼ିଏ ଗୀତର, ଆଉ ଏହା ମଧ୍ୟ ଗୀତିକାର ମାନେ କରୁଛନ୍ତି ବି, ତାକୁ କେମିତି ଦେଖୁଛନ୍ତି?
ଆଜ୍ଞା ଆଜ୍ଞା। ଦେଖନ୍ତୁ ସମସ୍ତ
ଆପଣଙ୍କର ଅନେକ ଗୁଡ଼ିଏ ଗୀତର ଦେଖିଲୁ ହୁକ୍ ଲାଇନ୍ ଗୁଡ଼ିକ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଯାହା ଅଲରେଡି ମାର୍କେଟରେ ଥିଲା ସେଇ ହୁକ୍ ଲାଇନ୍କୁ ନେଇକି ଆପଣ ଗୀତ ଲେଖୁଛନ୍ତି, ତାର କାରଣ କ'ଣ?
ଆଜ୍ଞା ଆଜ୍ଞା। ଆକ୍ଚୁଆଲି ପ୍ରାୟ ଗୀତ ମ୍ୟୁଜିକ୍ ଉପରେ ହେଉଛି। ସେମାନେ ବି ମ୍ୟୁଜିକ୍ ଡାଇରେକ୍ଟର ମାନେ ବି କହିଦେଉଛନ୍ତି ଯେ ଟ୍ୟାଗ୍ ଲାଇନ୍ରେ ଏଇ ଜିନିଷଟା ବି ରହିବ ପର୍ଟିକୁଲାର। ସେ କ'ଣ ଗୋଟେ ଚିନ୍ତା କରିକି।
ଏମିତି କେତେବେଳେ ହେଇଛି ଆପଣ ତାଙ୍କୁ ନୂଆ ଗୋଟେ କିଛି ଶୁଣେଇଥିବେ, ସେ କହିଥିବେ ନାଇଁ ଆପଣଙ୍କଟା ଭଲ ଲାଗୁଛି, ଆମ ହୁକ୍ ଲାଇନଟା କାଢିଦବା?
ହଁ ହଁ, ସେମିତି ବି ହେଇଛି, ସେମିତି ହେଇଛି। ଆମର ସମୀର ତିମିର ଭାଇ, ତାଙ୍କ ସହିତ ବହୁତ କାମ କରିଛି, ସେ ସବୁବେଳେ ଏଇ କଥାଟାକୁ ପ୍ରାୟୋରିଟି ଦିଅନ୍ତି। ଆଉ ବାପୁନି ଭାଇ ଏବେ ଆମେ ତ ମୁଁ ତାଙ୍କ ସହିତ 2 ବର୍ଷ ହେଲା ମିଶିଛି, ସେ ମୋର ପ୍ରତି ଗୀତ।
କୋଉ କୋଉ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ଆପଣ କାମ କଲେଣି?
ମୁଁ ଷ୍ଟାର୍ଟରେ 2002 କଥା କହିବି, 2-3 କଥା, ପପୁ ସାର୍ଙ୍କ ସାଥିରେ ପ୍ରଥମ ତତ୍ତ୍ୱ ପ୍ରକାଶ ଶତପଥୀ ପୁପୁ, ତାଙ୍କ ହଁ, ରଙ୍ଗିଲା ନାଗର ହେଉଛି ମୋର ପ୍ରଥମ କ୍ୟାସେଟ୍।
ଆଜ୍ଞା, ହଁ, ପପୁ ଭାଇ, ପପୁ ପମ୍ପମ୍। ଆଜ୍ଞା,
ସେଇଥିରେ ଇରା ମହାନ୍ତି ଗାଇଥିଲେ, ମୋର 4ଟା ଗୀତ ଥିଲା। ଆଉ ତାଙ୍କ ଦାଦାଙ୍କର ଗୋଟେ ଗୀତ ଥିଲା, ଆଉ ବିଧୁ ଭାଇ ଜଣେ ତାଙ୍କର 2ଟା ଗୀତ ଥିଲା, ମୋର ଗୋଟେ ଗୀତ 2 ଜଣ ଗାଇଥିଲେ, ଇରା ମହାନ୍ତି ଗାଇଥିଲେ ଆଉ ଶିବାଶିଷ ଭାଇ ଗାଇଥିଲେ। ସେ ହେଉଛନ୍ତି ମୋର ପ୍ରଥମ ମ୍ୟୁଜିକ୍ ଡାଇରେକ୍ଟର ପପୁ ସାର୍, ସେତେବେଳେ ମୁଁ ସେପଟେ ରହୁଥିଲି। ଆଉ ସେକେଣ୍ଡରେ ମନ୍ମଥ ସାର୍, ଆଉ ଏକନ ସାର୍ଙ୍କ ସହିତ ବି, ଏକନ ସାର୍ ବି କୃପାସିନ୍ଧୁ ବେହେରା, ତାଙ୍କ ସହିତ ବି ତୁଳସୀ ଗଣନାଟ୍ୟରେ ଯାଇକି ଲେଖିଛି ବି, ନାଟକ ପାଇଁ ବି ଗୀତ ଲେଖିଛି, ଅଣଲେଉଟା ରୁକୁଣା ରଥ।
ଆଚ୍ଛା।
ଆଉ ପାଲିତ ସାର୍ଙ୍କ ସାଥିରେ ବି ରବୀନ୍ଦ୍ର ମଣ୍ଡପରେ କଲେଜ ଲାଇଫ୍ରେ ପାଠପଢ଼ା ସରିଲା ପରେ ଆଉ କିଛି ନଥାଏ, ତାଙ୍କ ସାଥିରେ ବି କେତେଟା ଗୀତ ଲେଖିଛି, ଯେଉଁ ନାଟିକା ହୁଏ ଛୋଟ 2 ଘଣ୍ଟିଆ 1.5 ଘଣ୍ଟିଆ ନାଟକରେ ଲେଖିଛି। ଆଉ ବେଶୀ ସେଇ ଲାଇନ୍ରେ ରହିଥିଲେ ରହିଯାଇଥାନ୍ତି, ଜାଣିଛନ୍ତି ତ ଏଇ ମାନେ ଟିକେ ସେଇ ବାବଦରେ ଅସୁବିଧା। ଇଣ୍ଡଷ୍ଟ୍ରି ସେତେବେଳେ କଟକରେ ଟୋଟାଲ୍ ଥିଲା, ମୋ ପାଖରେ ବି କିଛି ଏମିତି
ବର୍ତ୍ତମାନର ନୂଆ ଡିରେକ୍ଟର ମାନେ
ଆଜି ତ ସେତେବେଳେ ତ ୟୁଟ୍ୟୁବ, ଆପଣ ଯେତେବେଳେ କହୁଛନ୍ତି ୟୁଟ୍ୟୁବ ନଥିଲା, ଆଜି ତ ୟୁଟ୍ୟୁବ ଜମାନା।
ନଥିଲା। ଆଜ୍ଞା
ଆଜି ଆପଣଙ୍କୁ ଲାଗୁନି କି ଆପଣ ଯୋଉଠି ବି ରହିଲେ ସବୁ କାମ କରିପାରିବେ ବୋଲି? ଆଉ
ହଁ, ଏବେ ଠିକ୍ ଅଛି, ଏବେ ଠିକ୍ ଅଛି। କଥା ହେଉଛି କ'ଣ, ସେମିତି ଗୋଟେ ଲୋକ, ହଁ, ମୁଁ ସେଇ କଥାଟା ଟିକେ କରିପାରେନି।
ଆପଣ ଯାଇକି ଆପ୍ରୋଚ୍ କରିପାରୁନାହାନ୍ତି କି?
ଯାଇକି ଥରକୁ ମୋ ପାଇଁ ଗୋଟେ କହିବି, ଅନ୍ୟ ପାଇଁ କହିବାକୁ ହେଲେ ମୋତେ କିଛି ଅସୁବିଧା ନାହିଁ, ନିଜ ପାଇଁ କହିବାଟା ମୁଁ କେବେ କହିପାରେନି।
କିନ୍ତୁ ଆଜିକାଲି ତ ନିଜ ମୁହଁରେ ନିଜେ ଢୋଲ ନ ପିଟିଲେ ଲୋକ କାମ ଦେବେନି।
ହଁ, ନିଶ୍ଚିନ୍ତ ଦେଖିବା, ଚେଷ୍ଟା କରିବା, ଆଉ କ'ଣ କରିବା।
ଆଚ୍ଛା, ବାପାଙ୍କର ଫାଇନାଲି ସବୁ ଗୀତ ତକ ବାଜିଗଲା ତ ସେଇ
ନା, ବାପାଙ୍କର ନାହିଁ। ମୁଁ ତାଙ୍କ ସେଇ କଥାକୁ ଦେଖିକି ମୁଁ ତ ଏତିକି ବାଟ ଆସିଛି। ମୋର ଇଚ୍ଛା ଅଛି ସେ ତାଙ୍କ ଗୀତଟି ଯାହା ବି ଏବେ ତ ତାଙ୍କର ଯେଉଁ ଲେଖା ଶୈଳୀ ସେ ତ ଆଜିକାଲି ଇଏ ନୁହେଁ, ହେଲେ ବି ତାଙ୍କର ସେଇ ଢାଞ୍ଚା ରହିବ। ଅନ୍ତତଃ ତାଙ୍କ ଗୀତ ଗୋଟେ କେମିତି କ'ଣ ହେଇକି ରିଲିଜ୍ କରିବା ଇଏରେ ସେ ତାଙ୍କ ମୌଳିକ ଲେଖା ରହିବ ଟିକେ, ଆଜିକାଲି ଯେମିତି ଚାହୁଁଛି ଚେଞ୍ଜ କରିକି।
ରିଲିଜ କରିବେ। ନିଶ୍ଚୟ ସେଇଟା ହେଇସାରିଲା ପରେ ଆପଣ ପୁଣି ଥରେ ଆସିକି ଏଇଠି କହିବେ ଯେ ପୁରଣ ଆମେ ଏଇଠି କଥା ହେଇଥିଲେ, ଏଇଠି ପୂରଣ ହେଲା ବୋଲି।
ନିଶ୍ଚୟ ନିଶ୍ଚୟ, ମୁଁ ଏଇଟା ମୋ ବାପାଙ୍କ ପାଇଁ ନିଶ୍ଚିତ କରିବି। ବାପା ମୋ ଗୀତ ଲେଖା ପାଇଁ ବାପା ମୋର ଭାରି ଖୁସି। ଥରେ
ସୋମନାଥ ସାହୁ ଜିଗରଣ ପଟାମୁଣ୍ଡେଇରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ଏମିତି ଲେଖା ଜାରି ରହିଥାଉ, ଏମିତି ଗୋଟେ ପରେ ଗୋଟେ ଗୀତ ଆସୁଥାଉ। ନିଶିଗନ୍ଧା ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ
ଆଚ୍ଛା, ଯୋଉ ପିଲାଙ୍କ ପାଇଁ ବହି କରିବେ ବୋଲି ଭାବିଲେ, ସେଇଟା କାହିଁ ମନକୁ କେମିତି ଆସିଲା?
ଆମେ ଦେଖିପାରୁଛୁ ଗୋଟେ ବହିଟେ ମଧ୍ୟ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଡ୍ରଇଂ।
ଆଜ୍ଞା ଆଜ୍ଞା, କଥା ହେଉଛି ଛୋଟ ଛୋଟ ପିଲାଙ୍କୁ ମୁଁ ବହୁତ ଭଲ ପାଏ, ଆଉ ମୋର ଇଚ୍ଛା ଯେ ଛୋଟ ପିଲାଟିଏ କେମିତି ଚୁଡ଼ିରୁ, ଯେମିତି ଆମେ ଚାଟଶାଳୀରେ ପଢ଼ିଲେ ଗୋଲରୁ ଗୋଲରୁ କରୁଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମୁଁ ଚାହେଁ ଯେ ଛୁଆଟି ମଧ୍ୟ ମା ଚୁଡ଼ିରୁ ଆରମ୍ଭ କରୁ ପାଠଟା।
କଳସ କରୁଥିଲୁ। ଆଜ୍ଞା, ଆଚ୍ଛା,
ସେଇ ଉଦ୍ଦେଶ୍ୟରେ ମୁଁ ବି ଯେତିକି ମୋର ଟ୍ୟୁସନ୍ ଅଛି ପିଲାମାନଙ୍କୁ ସେଇଠୁ ହିଁ ଆରମ୍ଭ କରେ, ଶିଖାଏ। ମୋ ସାର୍ ସାଧୁ ସାର୍ ଯେମିତି,
ଆମେ ଜାଣି ସେଇଟା ଗୋଲ ପକେଇକି ଆମକୁ ସାର୍ ଶିଖେଇଥିଲେ, ଗୋଲ ପକେଇଦବ, କାଟିଦବ, ଆମ୍ବ ହେଇଯିବ, ପୁରା ପରଫେକ୍ଟ ହବ।
ହଁ, ଆମେ ଗୋଲ ପକେଇକି ଦୁଇଟା ଆଖି ଗୋଟେ ପାଟି ମାନେ ଏମିତି ସ୍ମାଇଲ୍ କରିଦେ, ସ୍ମାଇଲ୍ଠୁ ଏଇଠୁ ଆରମ୍ଭ ହୁଏ ପାଠପଢ଼ା। ମୋର ଇଚ୍ଛା ଛୁଆମାନେ କେମିତି ସହଜ, ଯେକୌଣସି ଜିନିଷଟା ଆମକୁ କେଉଁଟା କରିବାକୁ ଭଲ ଲାଗେ, ଯେଉଁଟା ଆମକୁ ସହଜରେ ହେବ।
ଯୋଉଟା ସହଜରେ ହବ।
ତେଣୁ କିଛି ଛୁଆଙ୍କର ଡ୍ରଇଂ ହୁଏନି, ସେମାନେ ଭଲରେ କେମିତି କରିବେ, ତାଙ୍କୁ ଗୋଟେ ସହଜ ମେଥଡ଼ ଦେଇଦେଲେ ସେ କରିବେ।
ବା
ଏଇଟା ହଁ ଆମର ଆଜ୍ଞା, ଆମର ଆର୍ଟ ଚାଷାଳୀ ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ଛୁଆଙ୍କ ପାଇଁ, କେବଳ ଛୁଆଙ୍କ ପାଇଁ।
ସେଇଟା ଯୋଉଟା କି ଆପଣ ୟୁଟ୍ୟୁବ ମାଧ୍ୟମରେ ବି ଶିଖଉଛନ୍ତି, ବହି ମାଧ୍ୟମରେ ବି ଶିଖଉଛନ୍ତି।
ଆମେ ତ ବହୁତ କଥା ଜାଣିଛୁ, ଆମେ ବଡ଼ ବଡ଼ ପିଲାଙ୍କ ପାଇଁ ପାଠ ଦେଉନା, ଛୋଟ ପିଲାଙ୍କ ପାଇଁ ଦେଉଛୁ। ଏବେ ଗୋଟେ ଚେଷ୍ଟା କରୁଛୁ ଗୋଟେ ଆପ୍ ଇଏ କରିବୁ, ଯେଉଁଟା ଆପଣଙ୍କର ପିଲାମାନେ ସେଇଥିରେ ବି ଶିଖିପାରିବେ।
ଶିଖିପାରିବେ।
ହଁ
ଆଉ ଆପଣଙ୍କ ଇନଷ୍ଟିଚ୍ୟୁଟକୁ ଯାଇକି ବି ପିଲା ଶିଖିପାରିବେ।
ହଁ, ଆମ ଇନଷ୍ଟିଚ୍ୟୁଟ୍ ଯାଇକି ଶିଖିପାରିବେ।
ଅଭୟ ଭାଇ, ବାହାଘର କେତେ ବର୍ଷ ହେଇଗଲା?
ବାହାଘର 14 ବର୍ଷ।
ମାନେ ଲଭ୍ ମ୍ୟାରେଜ ଥିଲା?
ମାନେ କଣ ବନବାସ ସରିଗଲା ନା ଆଉ ଯିବେ?
ନାହିଁ, ଆରେଞ୍ଜ ମ୍ୟାରେଜ୍।
ପୁଅ ଝିଅ କ'ଣ?
ଝିଅ ଦୁଇଟି।
ଭାଉଜଙ୍କ ନାଁ କ'ଣ କୁହନ୍ତୁ, ନହେଲେ ଘରେ ଗଲେ ଝାଡ଼ୁ ପାର ଖାଇବେ।
ସସ୍ମିତା ଦାସ, ମାମା ତାକୁ ଡକା ହେଉଛି, ନିକନେମ୍।
ଆଉ ଝିଅର
ଝିଅ ହେଉଛି ଆରାଧ୍ୟା, ବଡ଼ ଝିଅ, ଆଉ ସେ ଅଷ୍ଟମ କ୍ଲାସ୍ରେ ପଢ଼ୁଛି।
କ'ଣ ପଢୁଛନ୍ତି?
ସାନ
ସାନ ତୃତୀୟ କ୍ଲାସ୍ରେ ପଢ଼ୁଛି, ଆଭା।
ନା
ସେମାନେ କେମିତି ଡ୍ରଇଂ କରନ୍ତି?
ବଡ଼ ଝିଅ ଭଲ ତାର ଡ୍ରଇଂ, ମାନେ ତାର ମୋର ଯେମିତି ପିଲାବେଳେ ଆଗ୍ରହ ଥିଲା, ମୁଁ ତାଠୁ ଦେଖିପାରୁଛି ସେଇଭଳି ଆଗ୍ରହ।
ପିଲାମାନଙ୍କୁ ବି ଆମେ ଚାହିଁବୁ କି ସେଇ ପଟ୍ଟଚିତ୍ର ଆଉ ତାଳପତ୍ର ଡିଜାଇନ ପରପିଢ଼ିକୁ ବି ଆପଣ ଦିଅନ୍ତୁ, ଏଇଟା ଗୋଟେ ସୁନ୍ଦର ଆମେ ପରିଚୟ ହବ।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ, ମୁଁ ବି ସେଇ ଇଏରେ ଅଛି। ସେ ଆମର ଆମ ନିଜର କଲଚର ଜିନିଷ ନା, ଆଉ ନିଶ୍ଚିନ୍ତ ଭାବରେ।
ନିଶ୍ଚୟ। Thank you, thank you.
Thank you very much, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ କଥା କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପ୍ରଣାମ ପ୍ରଣାମ ପ୍ରଣାମ।
ଇଏ ଥିଲେ ଆଜି ଆମ ସହିତ ଚିତ୍ରଶିଳ୍ପୀ ତଥା ଗୀତିକାର ଅଭୟ ନାଥ, ଯିଏ ଆମ ସହିତ ଯୋଗାଯୋଗ କରିଥିଲେ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ। ଏମିତି ଅନେକ ଜଣ ଟ୍ୟାଲେଣ୍ଟେଡ୍ ପର୍ସନ୍ସ ଅଛନ୍ତି ଯେଉଁମାନେ ଆମ ସହିତ ଯୋଗାଯୋଗ କରିପାରିବେ, ଆମ କାଉଚରେ ସାମିଲ ହେଇପାରିବେ।
ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.